ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରୋକଲିର ସାଲାଡ଼ ରେସିପି ନେଇକି ଆସିଛି। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣ ଯେତେବେଳେ ଡାଏଟିଂ କରୁଛନ୍ତି କି ସେମିତି ରାତିରେ ମଧ୍ୟ ଭୋକ ନଥିଲା ବେଳେ କିଛି ସାଲାଡ଼ ଖାଇବାକୁ ଇଚ୍ଛା ହୁଏ, ସେଇ ସମୟରେ ଏମିତି ବନେଇକି ଖାଇକି ଆପଣ ଏନ୍ଜୟ କରିପାରିବେ। ଚାଲନ୍ତୁ ଦେଖିନେବା। ଆମର ମୁଁ ଏଇଠି କିଛି ଗ୍ରୀନ୍ ଭେଜିଟେବୁଲ୍ ସବୁ ନେଇଯାଇଛି, କିଛି ବ୍ରୋକଲି ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ଟମାଟୋ ନେଇଯାଇଛି, ଆଉ ଟିକେ ପନିର ଆଉ ଟିକେ ପିଆଜ ସବୁ ନେଇକି ଏମିତି ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିନେବା ଆମର ସାଲାଡ଼ଟିକୁ। ଗୋଟେ ପ୍ୟାନ୍ ବସାଇ ଦେଇଛି ଏଠି। ଆମେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯାଇଛି ମୁଁ ଗୋଟେ ଚାମଚ। ଆପଣ ଚାହିଁଲେ ଏହା ବଟରରେ ମଧ୍ୟ କରିପାରିବେ କି ଘିଅରେ ବି କରିପାରିବେ। ତାପରେ ଏଠି କଟା ହେଇଥିବା କିଛି ରସୁଣ ପକାଇ ଦେଇଛି। ରସୁଣକୁ ଭଲ ଭାବରେ ଏବେ ଭାଜି ନେବା ଆମେ। ଟିକେ ଲାଲ ହେଇଗଲେ ପରେ ଆମେ ପିଆଜ ଦେଇଦେବା ପ୍ରଥମେ। ପିଆଜ ଗୁଡ଼ିକ ଭଲ ଭାବରେ ଆମେ ଭାଜି ନେବା ଏବେ। ସବୁ ପରିବା ଗୁଡ଼ିକ ଆମକୁ ବେଶୀ ଭାଜିବାର ନାହିଁ, ଆମେ କମ୍ ତାକୁ ଭାଜିବା, ଯେମିତି ସବୁ ମାନେ କ୍ରଞ୍ଚି ଭଳିଆ ରହିବ। ତାକୁ ଖାଇଲେ ସାଲାଡ଼ରେ ଯେମିତି କଞ୍ଚା ଆମେ ଯେମିତି ଖାଆନ୍ତି ସେଇଭଳିଆ ଟାଇପ୍ର ଲାଗିବ। ସବୁ ପରିବାକୁ ଏବେ ଆମେ ପକାଇଦେବା। ଦେଖନ୍ତୁ, ଏଇ ଯେଉଁ ବ୍ରୋକଲି ମୁଁ ନେଇଛି ତାକୁ ଟିକେ ଲୁଣ ଦେଇକି ମୁଁ ପ୍ରଥମେ ସିଝେଇକି ନେଇଥିଲି। ଟିକେ ପାଣିରେ ଆମେ ଯେମିତି ବ୍ଲାଞ୍ଚ କରନ୍ତି ସେମିତି ନେଇଗଲେ ଏଇଟା ଭଲ ଲାଗିବ ବେଶୀ ଖାଇବାକୁ। ତାପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ପରିବା ଗୁଡ଼ିକ ଟିକେ ଭାଜି ହେଇଗଲା ପରେ ଆମେ ତାକୁ ପନିର ମଧ୍ୟ ଦେଇଦେବା ଏବେ। ଏଇ ସାଲାଡ଼ରେ ବେଶୀ କିଛି ଆମର ମସଲା ୟୁଜ୍ ହୁଏ ନାହିଁ, ବହୁତ ସିମ୍ପଲ୍ ଆଇଟମ୍ଟି। ଆପଣ ଯେତେବେଳେ ଚାହିଁଲେ ତାକୁ ବନେଇକି ଖାଇପାରିବେ। ଆମେ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଲେ। ତାପରେ କିଛି ଗୋଲମରିଚ ପାଉଡ଼ର ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମର ଏଇଟା ଏବେ ରେଡ଼ି ହୋଇ ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଲେମ୍ବୁ ରସ ଟିକେ ଏଠି ପକାଇ ନେବା, ତା ଟେଷ୍ଟଟା ଭଲ ଆସିବ ଆହୁରି। ସବୁବେଳେ ଲେମ୍ବୁ ରସ ପକାଇଲା ବେଳେ ଗ୍ୟାସ୍କୁ ବନ୍ଦ କରିକି ପକାଇବେ, ନହେଲେ ଏଇଟା ପିତା ଲାଗିବ। ମୁଁ ଅଧ ଚାମଚ ଲେମ୍ବୁ ରସ ନେଇଛି, ଆପଣଙ୍କୁ ଯେତିକି ଖଟା ପସନ୍ଦ ଆପଣ ସେଇ ଅନୁସାରେ ନେବେ। ଏବେ ଆମର ସାଲାଡ଼ଟି ପୁରା ପ୍ରସ୍ତୁତ ହୋଇଗଲା। ଏଇ ସାଲାଡ଼ଟି ଖାଇକି ଆପଣ ପୁରା ପେଟ ପୁରା ପୁରା ଫୁଲ୍ ହେଇଯିବ ଆଉ ବହୁତ ଭଲ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। ଏହା ସାଙ୍ଗେ ରୁଟି ଭାତ କିଛି ଖାଇବାକୁ ଦରକାର ନାହିଁ, କ'ଣ ପାଇଁ ନା ସବୁ ଜିନିଷ ଏଥିରେ ଅଛି। ଆପଣ ଏତିକିରେ ମଧ୍ୟ ବହୁତ ହେଲ୍ଦି ଅନୁଭବ କରିବେ। ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।